ନ୍ୟୁଜ୍ 12 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ତାତିଲେ ଗ୍ରାମବାସୀ, ସରପଞ୍ଚଙ୍କ କୁଶପୁତ୍ତଳିକା ଦାହ ସହ ଚପଲମାଳ ପିନ୍ଧାଇଲେ। ତାତିଲେ ଗ୍ରାମବାସୀ, ପୋଡ଼ିଲେ ସରପଞ୍ଚଙ୍କ କୁଶପୁତ୍ତଳିକା, ପିନ୍ଧାଇଲେ ଚପଲମାଳ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତର ଦେଉଳି ଗ୍ରାମରେ ସରପଞ୍ଚ ପରଶୁରାମ ସ୍ୱାଇଁଙ୍କ କୁଶପୁତ୍ତଳିକା ଦାହ କଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଦେଉଳି ଗ୍ରାମବାସୀଙ୍କ ପ୍ରଚେଷ୍ଟା ଏବଂ ସରକାରଙ୍କର ଅନୁଦାନରେ ମିଳିଥିବା ଟଙ୍କାରେ ମିଳିମିଶି ଗୋଟିଏ ସାଂସ୍କୃତିକ ମଣ୍ଡପ ତିଆରି କରିଥିଲେ। ଆଜିକୁ 3 ଦିନ ପୂର୍ବେ ଗ୍ରାମର କିଛି ଯୁବକଙ୍କୁ ନେଇ ସରପଞ୍ଚ ପରଶୁରାମ ସେହି ମଣ୍ଡପରେ ନିଜ ନାମ ଲେଖି ଏକ ଫଳକ ଲଗାଇଥିଲେ ଏବଂ ଗାଁରେ ଜାଣିଶୁଣି ଭାଇଚାରା ନଷ୍ଟ କରିବାକୁ ସରପଞ୍ଚ ଉଦ୍ୟମ କରିବା ସହ ଅଯଥା ରଣନୀତିକୁ ଗ୍ରାମବାସୀ ସହଜରେ ଗ୍ରହଣ କରିନଥିଲେ। ଯାହାଫଳରେ ଗ୍ରାମବାସୀମାନେ ଏକ ବୈଠକ ଡକାଇ ସେହି ମଣ୍ଡପରେ ଲାଗିଥିବା ଫଳକକୁ ଭାଙ୍ଗିଥିଲେ ଏବଂ ସେହି ସ୍ଥାନରେ ସରପଞ୍ଚଙ୍କ ପ୍ରତୀକାତ୍ମକ ଚିତ୍ରରେ ଚପଲମାଳ ପିନ୍ଧାଇବା ସହ କୁଶପୁତ୍ତଳିକାକୁ ଦାହ କରିଥିଲେ। ତେବେ ଗ୍ରାମବାସୀ ମିଳିତ ହୋଇ ସରପଞ୍ଚଙ୍କ କାର୍ଯ୍ୟକୁ ବିରୋଧ କରିବା ଫଳରେ ଏଭଳି ପ୍ରତିବାଦକୁ ନେଇ ଖୁବ୍ ଚର୍ଚ୍ଚା ହୋଇଛି।
ସେଇଟା ତ ଆମର 2 ବର୍ଷ ଆଗରୁ ଦ୍ୱାରା 4 ବର୍ଷ ହେଲା ପୁରା ଝାମେଲା ସୃଷ୍ଟି ଚାଲିଛି ଗୁଡ଼ିପାଙ୍ଗି ଆଉ ଆମ 17 ଖଣ୍ଡ ଗାଁ ବିଷୟରେ। ସେଇ ଝାମେଲାକୁ ନେଇକି ଏବେ 2 ବର୍ଷ ହେଲା ଏଇଟା ବେଳକୁ ବେଳ ଉତ୍ତେଜନା ହେଇକି ବଢ଼ୁଛି। କିନ୍ତୁ ସେଇ ସରପଞ୍ଚ ଆମକୁ ଯେଉଁ 7 ଦିନ ଟାଇମ୍ ମାଗିକି ନେଇଥିଲେ ଯେ ଏଇଟା କିଛି ହେଲେ ଗୋଟେ କରିବା ପାଇଁ, 7 ଦିନ ପରେ କିଛି ବି କରିପାରିଲେନି। ଯେହେତୁ ତାପରେ ଆମ ଗାଁକୁ ଆସି, ଆମ ଗାଁକୁ ବି କେତେବେଳେ ଡାକିଲେ ମଧ୍ୟ ଫଙ୍କସନ୍କୁ ଆସନ୍ତିନି। ବର୍ତ୍ତମାନ ସେ ଆମ ଗାଁକୁ ଆସି କିଛି ଛୋଟ ପିଲାଙ୍କୁ ମେଳେଇ ଗୋଟେ ମଣ୍ଡପ ଏଠି ତିଆରି କଲେ। ସେଠି ତିଆରି କରିବା ଭିତରେ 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 ଚାଲିଛି କାମ। ଯେହେତୁ ବର୍ତ୍ତମାନ ସେଇ ଜଙ୍ଗଲ ରାସ୍ତାକୁ ନେଇକି ଆମ ଗାଁକୁ ତ କେତେବେଳେ ହେଲେ ଇଏ କଲେନି, 7 ଦିନ ଟାଇମ୍ ମାଗିକି ବି ଆସିଲେନି। ଆଜି ସେ କେମିତି ଆସିକିରି ଗୋଟେ ଗାଁରେ ଝାମେଲା ସୃଷ୍ଟି ହେଇଯାଉ, ୟାଙ୍କର ଝାମେଲା ସୃଷ୍ଟି ହେଇଗଲେ ଗୁଡ଼ିପାଙ୍ଗିଟା କେମିତି ଇଏ ହେଇଯିବ, ଆଙ୍କ କଥାଟା ରହିବନି, ସେ ରାସ୍ତାଟା ହେଇଯିବ। ଇଏ ଭିତରେ ପଶି ଗୋଟେ ଝାମେଲା ସୃଷ୍ଟି କରି ଆମର ଏଠି ଗୋଟେ ଗାଁ ଗାଁ ଭିତରେ ଗୋଟେ କଳି ଆରମ୍ଭ କରିବା ହେତୁ ଗାଁ ଲୋକମାନେ ସବୁ ରାଗିକି ଉତ୍ତେଜନା ହେଇକି ଆଜି ଯେଉଁ ଆମର ସରପଞ୍ଚ ପରଶୁରାମ ସ୍ୱାଇଁ ତାଙ୍କର କୁଶଡାହା ରାଗରେ କରିଛନ୍ତି ସବୁମାନେ।
Bureau report, news 12 Odisha.